ମାନ୍ୟବର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏବଂ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ଆହ୍ୱାନ କ୍ରମେ ରାଜ୍ୟର ସମସ୍ତ ଜିଲ୍ଲାରେ ଆଜି ସେପ୍ଟେମ୍ବର 17 ତାରିଖ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମଦିବସକୁ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଓ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ସେବା ପକ୍ଷ ପାଳନ କରାଯିବ। ସେହି କ୍ରମରେ ଭାରତୀୟ ଜନତା ପାର୍ଟି କଳାହାଣ୍ଡି ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼ଙ୍କ ନେତୃତ୍ୱରେ କଳାହାଣ୍ଡିର ସମସ୍ତ 41 ଗୋଟି ସାଂଗଠନିକ ମଣ୍ଡଳରେ ମୋଦିଜୀଙ୍କ ଜନ୍ମଦିନ ପାଳନ କରିବା ଉପଲକ୍ଷେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଏବଂ ବୃକ୍ଷରୋପଣ, ଏକ ପେଡ ମା କେ ନାମର କାର୍ଯ୍ୟକ୍ରମ ମାନ କରାଯାଇଅଛି। ଏହିପରି ଭବାନୀପାଟଣା ନଗର ମଣ୍ଡଳ ତରଫରୁ ଭବାନୀପାଟଣା ନଗର ସଭାପତି ଚିତ୍ତରଞ୍ଜନ ପାତ୍ରଙ୍କ ଅଧ୍ୟକ୍ଷତାରେ ସହରର ବିଭିନ୍ନ ୱାର୍ଡରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଅଛି। ଏହି କ୍ରମରେ ୱାର୍ଡ 6 ଅନ୍ତର୍ଗତ ରାମସ୍ୱାମୀ ମନ୍ଦିରରେ ଭବାନୀପାଟଣା ନଗର ସାଧାରଣ ସମ୍ପାଦକ ତଥା ବିଶିଷ୍ଟ ସମାଜସେବୀ ପ୍ରଦୀପ କୁମାର ଦାସଙ୍କ ସଂଯୋଜନାରେ ଏକ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଜିଲ୍ଲା ପ୍ରଶାସନ ତଥା ଭବାନୀପାଟଣା ମ୍ୟୁନିସିପାଲିଟିର ସହଯୋଗରେ ହୋଇଯାଇଅଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସଭାପତି ଯୁଗଳ କିଶୋର ପୋଢ଼ ଉପସ୍ଥିତ ରହିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଜିଲ୍ଲା ସଭାପତି ତଥା ବରିଷ୍ଠ ଆଇନଜୀବୀ ଭବେନ୍ଦ୍ର ପଣ୍ଡା, ବରିଷ୍ଠ ନେତା ଭାରତ ଭୂଷଣ ଦେଓ, ନଗର ସଭାପତି ଚିତ୍ତରଞ୍ଜନ ପାତ୍ର, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ନରହରି ପଟ୍ଟନାୟକ ଉପସ୍ଥିତ ରହିଥିଲେ। ସ୍ୱତନ୍ତ୍ର ଅତିଥି ଭାବରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଉପେନ୍ଦ୍ର ଛତ୍ରିଆ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ପୁରୁଷୋତ୍ତମ ନାୟକ, ଜଳେଶ୍ୱର ଗହିରୀଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପୋଢ଼ ଉପଢୌକନ ଦେଇ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଇଥିଲେ। ସର୍ବପ୍ରଥମେ ପ୍ରଦୀପ କୁମାର ଦାସ ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ କଲାପରେ ମୁଖ୍ୟ ଅତିଥି ଏବଂ ଅନ୍ୟାନ୍ୟ ଅତିଥିଗଣ ଉପସ୍ଥିତ ସମସ୍ତ ସଫେଇ କର୍ମଚାରୀଙ୍କୁ ସେମାନଙ୍କ ଭବାନୀପାଟଣା ସହର ପାଇଁ ବର୍ଷ ତମାମ ଅନବରତ ସେବା ଯୋଗାଇ ଆସୁଥିବାରୁ ମୋଦିଜୀଙ୍କ ଆହ୍ୱାନ ସ୍ୱଚ୍ଛ ଭାରତ ସମ୍ମାନାର୍ଥେ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ଏହାପରେ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସ୍ୱରୂପ ଜଣେ ମହିଳା ସଫେଇ କର୍ମଚାରୀଙ୍କ ଦ୍ୱାରା କେକ୍ କାଟି ମୋଦିଜୀଙ୍କ ଶୁଭ ଜନ୍ମଦିନ ପାଳନ କରାଯାଇଥିଲା। ଏହାପରେ ସମସ୍ତେ ମିଳିମିଶି ଝାଡ଼ୁ ମାରି ସଫେଇ କାର୍ଯ୍ୟକ୍ରମ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭବାନୀପାଟଣା କୃଷକ ମୋର୍ଚ୍ଚା ସଭାପତି ସତ୍ୟନାରାୟଣ ବିଶି, ନଗର ସମ୍ପାଦକ ରାମକୃଷ୍ଣ ରାଉତ, ନଗର ଉପସଭାପତି ନିରଞ୍ଜନ ଯୋଶୀ, ନଗର କୋଷାଧ୍ୟକ୍ଷ ତରୁଣ ଅଗ୍ରୱାଲ, ବରିଷ୍ଠ ନେତା ହରଜିନ୍ଦର ସିଂ, ବରିଷ୍ଠ ଆଇନଜୀବୀ ସୁଧୀର ପଟ୍ଟନାୟକ, ବରିଷ୍ଠ ଶିକ୍ଷାବିତ୍ ପ୍ରଭାତ ସାହୁ, ବରିଷ୍ଠ ଶିକ୍ଷାବିତ୍ ପ୍ରଦୀପ ପଣ୍ଡା, ଆଇନଜୀବୀ ନିବେଦିତା ମିଶ୍ର, ରୀତାଞ୍ଜଳି ନାୟକ, ଅନୁଭବ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ପରିଶେଷରେ କାର୍ଯ୍ୟକ୍ରମର ସଂଯୋଜକ ପ୍ରଦୀପ ଦାସ ସମସ୍ତଙ୍କୁ ଧନ୍ୟବାଦ ଦେବା ସହ ଉପସ୍ଥିତ ସମସ୍ତ ସାମ୍ବାଦିକମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଜନ୍ମଦିନ ଏ ଅବସରରେ ସ୍ୱଚ୍ଛ ଭାରତ ଅଭିଯାନ ଯେ ଆମର ଯେ କାର୍ଯ୍ୟକ୍ରମ ସବୁ ଚାଲିଛି, ତ କଳାହାଣ୍ଡି ଭବାନୀପାଟଣା ବିଜେପି ତରଫରୁ ତୁମର 6 ନମ୍ବର ୱାର୍ଡ଼ କାଣା ସବୁ କାର୍ଯ୍ୟକ୍ରମ ଚାଲିଛି, କାଣା ସବୁ କରୁଛି?
ଆଜି ବହୁତ ଖୁସିର କଥା। ଆଜି ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କ ତାଙ୍କର 75ତମ ଜନ୍ମଦିବସ। ସେହି ଅବସରରେ ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ତରଫରୁ ଆଜି 17 ତାରିଖରୁ ଆଗାମୀ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଉପଲକ୍ଷେ ଆମର ଭାରତୀୟ ଜନତା ପାର୍ଟି ତରଫରୁ ସେବା ପକ୍ଷ ପାଳନ କରାହେଉଛି। ଆଜିରୁ ତାର ଶୁଭାରମ୍ଭ ହେଉଛି। ଯେହେତୁ ଆଜି ମୋଦିଜୀଙ୍କର ଜନ୍ମ ଦିବସ, ସେହି ଅବସରରେ ଆମେ ଭାରତୀୟ ଜନତା ପାର୍ଟି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଯୁଗଳ କିଶୋର ପୋଢ଼ ମହୋଦୟଙ୍କ ନେତୃତ୍ୱରେ ଆମର ଜିଲ୍ଲାର 41 ଗୋଟି ମଣ୍ଡଳରେ ଆଜି ସ୍ୱଚ୍ଛ ଭାରତ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ମାନ ହେଉଛି ଏବଂ ଆଗାମୀ ଦିନରେ ଆସନ୍ତାକାଲି ରକ୍ତଦାନ ଶିବିର ମାନ କାର୍ଯ୍ୟକ୍ରମ ରଖାହେଇଛି। ଏହି ଅବସରରେ ପୁରା 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ସେବା ପକ୍ଷ ତରଫରୁ ପାଳନ କରାଯାଉଛି। ସେହି ଅବସରରେ ଆମର ଭବାନୀପାଟଣାର ନଗର ମଣ୍ଡଳ ସଭାପତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାତ୍ରଙ୍କ ଅଧ୍ୟକ୍ଷତାରେ ଆମର ଭବାନୀପାଟଣାର ବିଭିନ୍ନ ୱାର୍ଡ଼ରେ ଆଜି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ହେଉଛି। ସେହି କ୍ରମରେ ଆଜି ଆମର 6 ନମ୍ବର ୱାର୍ଡ଼ର ଏଇ ରାମସ୍ୱାମୀ ମନ୍ଦିରରେ ପ୍ରାଙ୍ଗଣରେ ଆମେ ଆଜି ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ କରିଥିଲୁ। ଆମର ଜିଲ୍ଲା ପ୍ରଶାସନ ତରଫରୁ ସହଯୋଗରେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସ୍ୱଚ୍ଛ ଭାରତର ଏହି କାର୍ଯ୍ୟକ୍ରମରେ ଆମର ଜିଲ୍ଲା ସଭାପତି ସମ୍ମାନନୀୟ ଯୁଗଳ କିଶୋର ପୋଢ଼ ମହୋଦୟ, ସେ ଆଜି ମୁଖ୍ୟ ଅତିଥି ଭାବରେ ଆମର ପାଖରେ ଉପସ୍ଥିତ ରହିଥିଲେ। ସେ ଅନ୍ୟ କାର୍ଯ୍ୟକ୍ରମ ଯୋଗୁଁ ସେ ବର୍ତ୍ତମାନ ଏବେ ଉପସ୍ଥିତ ନାହାନ୍ତି। ସେ ଏଇଠି ଜଏନ୍ ଆଟେଣ୍ଡ କଲା ପରେ ସେ ଏବେ ବାହାରିଲେ, ଅନ୍ୟ ପ୍ରୋଗ୍ରାମକୁ ବାହାରିଲେ। ଅନ୍ୟତମ ଅତିଥି ଭାବରେ ଆମର ଗହଣରେ ଆମର ପୂର୍ବତନ ଜିଲ୍ଲା ସଭାପତି ତଥା ସୁବର୍ଣ୍ଣପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଆମର ଆଡ଼ଭୋକେଟ୍ ବରିଷ୍ଠ ଆଇନଜୀବୀ ଭବେନ୍ଦ୍ର ପଣ୍ଡା ମହୋଦୟ, ସେ ଉପସ୍ଥିତ ଅଛନ୍ତି ଏବଂ ବରିଷ୍ଠ ନେତା ଭାରତ ଭୂଷଣ ଦେବ, ସେ ମଧ୍ୟ ଉପସ୍ଥିତ ଥିଲେ, ତାଙ୍କୁ ମଧ୍ୟ ଆମେ ସ୍ୱାଗତ କରିଥିଲୁ। ବରିଷ୍ଠ ଆଇନଜୀବୀ ହରଜିନ୍ଦର ସିଂ ମହୋଦୟ ଉପସ୍ଥିତ ଅଛନ୍ତି। ଏଇ 6 ନମ୍ବର ୱାର୍ଡ଼ର ବରିଷ୍ଠ ନେତୃତ୍ୱ ମଣ୍ଡଳୀ ଆମର ପୂର୍ବତନ ପୋଲିସ ବିଭାଗର କାର୍ଯ୍ୟରତ ଥିଲେ, ବର୍ତ୍ତମାନ ସେମାନେ ଆମର ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ଉପେନ୍ଦ୍ର ଛତ୍ରିଆ, ପୁରୁଷୋତ୍ତମ ନାୟକ ଏବଂ ଜଲେଶ୍ୱର ଗହିର ମହୋଦୟ, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଆମର ଗହଣରେ ବରିଷ୍ଠ ଆଇନଜୀବୀ ଆଡ଼ଭୋକେଟ୍ ସୁଧୀର ପଟ୍ଟନାୟକ ମହୋଦୟ, ସେ ମଧ୍ୟ ଉପସ୍ଥିତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ସ୍ୱାଗତ ଜଣାଇଥିଲୁ। ବରିଷ୍ଠ ଆଇନଜୀବୀ ନିବେଦିତା ମିଶ୍ର, ସେ ମଧ୍ୟ ଉପସ୍ଥିତ ଥିଲେ ତଥା ଆମର ନଗର ମଣ୍ଡଳର ସମସ୍ତ କର୍ମକର୍ତ୍ତା, ପଦାଧିକାରୀ, ଆମର ଯୁଗଲ ଆମର ସତ୍ୟନାରାୟଣ ବିଶି ମହୋଦୟ, ଯିଏକି କୃଷକ ମୋର୍ଚ୍ଚାର ନଗର ମଣ୍ଡଳର ସଭାପତି ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆମର ପ୍ରଭାତ ସାହୁ ଯିଏ ଅଛନ୍ତି, ସେ ମଧ୍ୟ ଆମର ବିଗତ ମନମୋହନ ସାମଲ ରାଜ୍ୟ ସଭାପତି ସମ୍ମାନନୀୟ ତାଙ୍କ ଉପସ୍ଥିତିରେ ସେ ମଧ୍ୟ ସାମିଲ ହେଇଥିଲେ ଭାରତୀୟ ଜନତା ପାର୍ଟିରେ। ଏବଂ ସର୍ବୋପରି ଆମେ ମ୍ୟୁନିସିପାଲିଟିର ମା ଭଉଣୀମାନେ, ସଫେଇ କର୍ମଚାରୀ, ସେମାନେ ସମସ୍ତେ ଉପସ୍ଥିତ ଥିଲେ, ଆମକୁ ସହଯୋଗ କରିଥିଲେ ଏବଂ ଆମେ ସମସ୍ତେ ପ୍ରାର୍ଥନା କରିଥିଲୁ ମୋଦିଜୀଙ୍କ ଜନ୍ମଦିନ ଅବସରରେ ତାଙ୍କର ଦୀର୍ଘାୟୁ ପାଇଁ ସମସ୍ତେ ଆମେ ଭାରତୀୟ ଜନତା ପାର୍ଟି ତରଫରୁ ସେମାନଙ୍କର ଉପସ୍ଥିତିରେ ଆମେ ପ୍ରାର୍ଥନା କରିଥିଲୁ ଏବଂ ଜନ୍ମଦିନ ଉପଲକ୍ଷେ ବାର୍ଥଡେ କେକ୍ ଆମେ କାଟିକରି ଆମ ମୋଦିଜୀଙ୍କ ଜନ୍ମଦିନ ଆମେ ପାଳନ କରିଥିଲୁ। ଜଣେ ମହିଳା ସଫେଇ କର୍ମଚାରୀଙ୍କ ହାତରେ କେକ୍ କଟାଯାଇଥିଲା ଆମର ସଭାପତି ଯୁଗଲ କିଶୋର ମହୋଦୟ, ଯୁଗଲ କିଶୋର ପୋଡ଼ ମହୋଦୟଙ୍କ ଉପସ୍ଥିତିରେ ଏବଂ ବରିଷ୍ଠ ନେତୃତ୍ୱ ମଣ୍ଡଳୀ ସମସ୍ତଙ୍କର ଉପସ୍ଥିତିରେ ଜଣେ ମହିଳା ସଫେଇ କର୍ମଚାରୀ ସିଏ ବାର୍ଥଡେ କେକ୍ କାଟିକରି ଆମର ମୋଦିଜୀଙ୍କର ଆମେ ବାର୍ଥଡେ ଆମେ ପାଳନ କରିଥିଲୁ। ଏବଂ ସନ୍ଧ୍ୟାରେ ଆମର କାର୍ଯ୍ୟକ୍ରମ ଅଛି, ମାଣିକେଶ୍ୱରୀ ମନ୍ଦିରରେ ଆମେ ଦୀପ ପ୍ରଜ୍ୱଳନ ମାନ କରିବୁ ଏବଂ ମୋଦିଜୀଙ୍କ ଲାଗି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ତାଙ୍କର ଲାଗି ଆମେ ପ୍ରାର୍ଥନା କରିବୁ। ଏବଂ ଆଜି ଧନ୍ୟବାଦ ଦେବି ଆମର ଯୁଗଲ କିଶୋର ପୌଡ଼ ମହୋଦୟ ଏବଂ ସମସ୍ତ ଜିଲ୍ଲାର ସମସ୍ତ ପଦାଧିକାରୀ ଯେନ୍ମାନେ ଆଜି ଉପସ୍ଥିତ ଥିଲେ। ସେମାନେ ଆଜି ଆମର ସଫେଇ କର୍ମଚାରୀ ସମସ୍ତଙ୍କୁ ଯେନ୍ମାନେ ଆମକୁ ସହଯୋଗ କରିଥିଲେ, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ଯେହେତୁ ସେମାନେ ବର୍ଷ ତମାମ ସେମାନେ ସେବା ଯୋଗାଇ ଆସୁଛନ୍, ସେବା ମାନେ ସଫେଇ କରି କରି ଆମର ଭବାନୀପାଟଣା ସହରବାସୀ ଲାଗି ସେବା ଯୋଗାଇ ଆସୁଛନ୍, ସେଥିଲାଗି ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମ ତାଙ୍କର ଉଦ୍ଦେଶ୍ୟରେ ଆମେ କରୁଛୁ। ସେହି କ୍ରମରେ ଆମେ ସେମାନଙ୍କୁ ଉତ୍ତରୀୟ ଦେଇକରି ସମ୍ମାନ ମୁଖ୍ୟ ଅତିଥିଙ୍କ ଦ୍ୱାରା ଏବଂ ସମ୍ମାନୀୟ ଅତିଥିମାନଙ୍କ ଦ୍ୱାରା ଉତ୍ତରୀୟ ଏବଂ ଉପଢୌକନ ପ୍ରଦାନ କରିକିରି ଆମେ ତାଙ୍କୁ ସମ୍ମାନିତ କରିଥିଲୁ। ଆଉ ମିଡ଼ିଆ ଭାଇମାନେ ଆମକୁ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମସ୍ତ ମିଡ଼ିଆ ଭାଇମାନଙ୍କୁ, ଆମର ଜିଲ୍ଲାର ସମସ୍ତ ମିଡ଼ିଆ ଭାଇମାନଙ୍କୁ ଆମେ ସବୁବେଳେ ସହଯୋଗ କରୁଥିବାରୁ, ବିଭିନ୍ନ କାର୍ଯ୍ୟକ୍ରମ ମାନଙ୍କରେ ସବୁବେଳେ ଆମକୁ ସହଯୋଗ କରୁଥିବାରୁ ଏବଂ ଆମ କାର୍ଯ୍ୟକ୍ରମକୁ ଉନ୍ମୋଚନ ଲୋକଲୋଚନକୁ ଆଣୁଥିବାରୁ ମିଡ଼ିଆ ଭାଇମାନଙ୍କୁ ସମସ୍ତଙ୍କୁ ଆମେ ନଗର ମଣ୍ଡଳ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ। ଜୟ ଶ୍ରୀ
ଆଜି ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀ ଜନ୍ମଦିନ ଉପଲକ୍ଷେ ସଫେଇ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ବିଶ୍ୱଗୁରୁ ଯିଏ ପାଲଟି ଯାଇଛନ୍, ତାଙ୍କର ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ। ସେଟା ଆମର ଯେତିକି କାର୍ଯ୍ୟକର୍ତ୍ତା ଅଛନ୍, ତାଙ୍କର ମନରେ ବହୁତ ଉତ୍ସାହିତ ଅଛି। ଆଜି ଭବାନୀପାଟଣା ନଗରର ପ୍ରତ୍ୟେକ ୱାର୍ଡ଼ରେ ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ସବୁ ଜାଗାରେ ସଫେଇ କାର୍ଯ୍ୟକ୍ରମ କରୁଛୁ। ସଫେଇ କାର୍ଯ୍ୟକ୍ରମ କରବାର ଉଦ୍ଦେଶ୍ୟ ଏଇଟା ଥିଲା, ଆଉ ମୋଦିଜୀ ସବୁବେଳେ ସଫେଇ ଉପରେ ଧ୍ୟାନ ଦେସନ୍ ଆରୁ ସଫେଇ କର୍ମଚାରୀମାନକେ ସବୁବେଳେ ସମ୍ମାନିତ କରୁଛନ୍। ଆଜି ବି ଆମର ଭବାନୀପାଟଣା ବିଭିନ୍ନ ୱାର୍ଡ଼ରେ ସମସ୍ତ ସଫେଇ କର୍ମଚାରୀଙ୍କୁ ନେଇକରି ସେମାନଙ୍କୁ ସମ୍ମାନିତ କରିଛନ୍। ସେମାନଙ୍କୁ ଉପଢୌକନ ଦେଇକରି ତାଙ୍କୁ ସମ୍ମାନିତ କରିଛନ୍। ଯେହେତୁ ତାଙ୍କର ଭୂମିକା ଏଇ ସମାଜରେ ବହୁତ ଅଛି, ଆଉ ସେ ମେସେଜଟା ଆମେ ତାଙ୍କର ମାଧ୍ୟମରେ ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ତାଙ୍କେ ଶୁଭେଚ୍ଛା ଜଣାଇବା ସହିତ ତାଙ୍କୁ ସମ୍ମାନିତ କଲୁ। ଆରୁ ଯେହେତୁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅଛି, ବିଭିନ୍ନ କାର୍ଯ୍ୟ ଆମେ ଇ ଭିତରେ ଆମ 2 ସପ୍ତାହ ଧରିକରି ଆମେ ସେବା ପକ୍ଷ ନାଁରେ ପାଳନ କରୁଛୁ। ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ରହିছে। ସେ କାର୍ଯ୍ୟକ୍ରମ କେ କେନ୍ତା କରି ହେବା, ସେଥିଲାଗି ଆପଣମାନକେ ବି ଅଭିନନ୍ଦନ ଜଣାଉଛୁ, ଆପଣମାନଙ୍କୁ ସ୍ୱାଗତ କରୁଛୁ ସେ ପ୍ରୋଗ୍ରାମରେ। ଆରୁ ଆଉଥରେ ମୋଦିଜୀଙ୍କର ଜନ୍ମଦିନ ଉପଲକ୍ଷେ ଆପଣମାନଙ୍କୁ ମଧ୍ୟ ଶୁଭେଚ୍ଛା।
ଶ୍ରୀ ନରେନ୍ଦ୍ର ମୋଦି ଜନ୍ମଦିନ ଉପଲକ୍ଷେ ସଫେଇ କାର୍ଯ୍ୟକ୍ରମ ହେଇଥିଲା।
ଆଜି ଆମର ସମସ୍ତଙ୍କର ପ୍ରିୟ, ଭାରତର 140 କୋଟି ଲୋକଙ୍କର ହୃଦୟ ସମ୍ରାଟ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯିଏକି କେବଳ ଦେଶ ଭାରତର ନୁହେଁ, ସମଗ୍ର ବିଶ୍ୱର ଯିଏକି ଏକ ନମ୍ବର ନେତା, ଯାହାଙ୍କର ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ, ସବକା ପ୍ରୟାସ, ଏହି ଆଧାରରେ 1947 ମସିହାରେ, 2047 ମସିହାରେ ଭାରତକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବା ପାଇଁ ଯେ ସଂକଳ୍ପ ନେଇଛନ୍ତି, ଯାହାଙ୍କର ନେତୃତ୍ୱରେ, ଯାହାଙ୍କର ପ୍ରୟାସରେ ଯେଉଁ ଆର୍ଥିକ ସ୍ଥିତି 10 ନମ୍ବରରୁ ଆଜି 4 ନମ୍ବରରେ ଆମ ଭାରତ ପହଞ୍ଚି ପାରିଛି ଏବଂ ଭାରତ ସମଗ୍ର ପୃଥିବୀରେ ଏକ ତୃତୀୟ ଶକ୍ତି ଭାବରେ ବର୍ତ୍ତମାନ ସେ ଉଭା ହେଇଛି। ତାର ଯିଏ ହେଉଛନ୍ତି ମୁଖ୍ୟ ସାରଥୀ, ସେ ହେଉଛନ୍ତି ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି। ଆଜି ତାଙ୍କର 75 ବର୍ଷ, ଆଜି ତାଙ୍କର ଜନ୍ମଦିନ। ଏଇ ଜନ୍ମଦିନ ଅବସରରେ ସାରା ଭାରତରେ ନୁହେଁ, ସାରା ଭାରତରେ ଏବଂ ଭାରତ ବାହାରେ ମଧ୍ୟ ଯେଉଁମାନେ ଭାରତୀୟମାନେ ସେମାନେ ଅଛନ୍ତି, ଏଇ ଜନ୍ମଦିନକୁ ଆଜି ପାଳନ କରୁଛନ୍ତି। ଆପଣ ସକାଳେ ଟିଭିରେ ଦେଖିଥିବେ, ବିଶ୍ୱର ବଡ଼ ବଡ଼ ନେତାମାନେ ତାଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇଛନ୍ତି। ଆଜି ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏହି ରାମସ୍ୱାମୀ ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ କଲୁ ଏବଂ ତାଙ୍କର ଜନ୍ମଦିନ ପାଳନ କଲୁ। ଆଜିଠାରୁ ଅକ୍ଟୋବର 2 ପର୍ଯ୍ୟନ୍ତ ସେବା ପକ୍ଷ ଆରମ୍ଭ ହେବ। ବୃକ୍ଷରୋପଣ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର, ଜନସଚେତନତା ଅଭିଯାନ, ଏଇଭଳିଆ ଅନେକ କାର୍ଯ୍ୟକ୍ରମ ଅଛି। ଆମର ଚିତ୍ତ ଭାଇ, ଯିଏକି ଆମର ନଗର ସଭାପତି ଅଛନ୍ତି, ଏବଂ ବାପି ଭାଇ, ଯିଏକି ଆମର ଜେନେରାଲ ସେକ୍ରେଟାରୀ ଅଛନ୍ତି, ଟୋଟାଲ ନଗର ଟିମ୍ର ନେତୃତ୍ୱରେ ଏହି ସେବା ପକ୍ଷ ହେବ। ତ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଜନ୍ମଦିନରେ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି ଏବଂ ଆମର ପ୍ରିୟ ନରେନ୍ଦ୍ର ମୋଦି ସେ ତାଙ୍କର ଦୀର୍ଘାୟୁ ସେ ହୁଅନ୍ତୁ, ତାଙ୍କର ସ୍ୱାସ୍ଥ୍ୟ ବର୍ତ୍ତମାନ ଯେମିତି ମଜବୁତ ଅଛି ସେମିତି ସ୍ୱାସ୍ଥ୍ୟ ମଜବୁତ ହେଉ, ଯାହାର ଫଳରେ ଆଉ ବର୍ଷ ବର୍ଷ ଧରି ସେ ଭାରତର ନେତୃତ୍ୱ ନେବା ସଙ୍ଗେ ସଙ୍ଗେ ସମଗ୍ର ବିଶ୍ୱର ନେତୃତ୍ୱ ନେବେ। ଏବଂ ଆମର ଯେଉଁ ଲକ୍ଷ୍ୟ ଅଛି, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍, ଏଇଟା ନିଶ୍ଚୟ ଲକ୍ଷ୍ୟ ପୂର୍ତ୍ତି ହେବ। କେତେବେଳେ? ଯେତେବେଳେ ଭାରତ ଏକ ବିକଶିତ ରାଷ୍ଟ୍ର ହେବ। ପୁଣି ଥରେ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଇଙ୍କ ଜନ୍ମଦିନର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ବହୁତ ବହୁତ ଧନ୍ୟବାଦ।